ବହୁଚର୍ଚ୍ଚିତ ଧର୍ମଶାଳା ବ୍ଲକ ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲା ଏବେ ରୋଚକ ମୋଡ଼ରେ। ଏ ମାମଲାକୁ ନେଇ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଆଇନ ମନ୍ତ୍ରୀଙ୍କୁ ଭେଟି ଘଟଣାର ପୁନଃ ତଦନ୍ତ କରିବାକୁ ଦାବିପତ୍ର ପ୍ରଦାନ କରିବା ପରେ ବିଜେପି ନେତ୍ରୀ ସ୍ମୃତିରେଖା ପହି ସାମ୍ବାଦିକ ସମ୍ମିଳନୀ କରି ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ, ଯାହାକୁ ନେଇ ଅଭିଯୁକ୍ତ ରୂପେଶ ଚନ୍ଦ୍ର ଭଦ୍ର ଏବଂ ତାଙ୍କ ପତ୍ନୀ ହରିଦାସପୁର ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ମଧୁସ୍ମିତା ଭଦ୍ର ମୁହଁ ଖୋଲିଛନ୍ତି।
ଏ ଆମର ସ୍ମୃତିରେଖା ପହି, ଯିଏ ବିଜେପିରେ ଆଗେ ଠିଆ ହେଇଥିଲେ ବିଧାୟକ ଭାବରେ, ଏମଏଲଏ ଭାବରେ ଯେଉଁ ଠିଆ ହେଇଥିଲେ, ସେ ଏବେ ହାରିଗଲେ। ସେ ପୂର୍ବରୁ ମୋ ସ୍ୱାମୀକି ବ୍ଲାକମେଲ କରିଥିଲେ, କିଛି ପଇସା ଦିଅ, ଯେ ଇଏ କର। ସେ 50 ଲକ୍ଷ ମାଗୁଥିଲେ, କୋଟି ଟଙ୍କା ମାଗୁଥିଲେ, ଏମିତି ସବୁବେଳେ ବାରମ୍ବାର ମାଗୁଥିଲେ। ଆମର ବି ପ୍ରମାଣ ପ୍ରୁଫ୍ ଅଛି। ଏଇଟା ଆମର ହ୍ୱାଟ୍ସଆପ୍ କଲରେ ସେ କଲ୍ କରିଛନ୍ତି ଯେଉଁ, ଆମର ପ୍ରୁଫ୍ ଅଛି, ସବୁ ପ୍ରୁଫ୍ ଅଛି, ଆମେ ବି ଦେଖେଇ ପାରିବୁ।
ଦୁହେଁ ଏକ ସାମ୍ବାଦିକ ସମ୍ମିଳନୀରେ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ତାଙ୍କୁ ବ୍ଲାକମେଲ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଶ୍ରୀମତୀ ପହି ରୂପେଶଙ୍କୁ 50 ଲକ୍ଷ ବା କୋଟିଏ ଟଙ୍କା ମାଗିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ମୋ ପଞ୍ଚାୟତରେ ଯିଏ ପିଓ ଥିଲେ ସ୍ମିତାରାଣୀ ବିଶ୍ୱାଳ, ତାଙ୍କର ମୃତ୍ୟୁବରଣ ହେଇଥିଲା। ମୋ ସ୍ୱାମୀଙ୍କର ନାଁ ବି ସେଥିରେ ଅଛି। ଏବେ ବିଚାରାଧୀନ ଅଧୀନରେ କୋର୍ଟରେ ଚାଲିଛି ସେ କେସ୍। ସେ 50 ଲକ୍ଷ ମାଗୁଥିଲେ, କୋଟି ଟଙ୍କା ମାଗୁଥିଲେ, ଏମିତି ସବୁବେଳେ ବାରମ୍ବାର ମାଗୁଥିଲେ। ଆମର ବି ପ୍ରମାଣ ପ୍ରୁଫ୍ ଅଛି।
ଭୁବନେଶ୍ୱରରେ ଭେଟିବା ପାଇଁ ହ୍ୱାଟ୍ସଆପ୍ରେ ମେସେଜ ବି କରିଥିଲେ। ଆଉ ରୂପେଶଙ୍କ ସମ୍ପର୍କରେ ବିଭିନ୍ନ ମିଥ୍ୟା ଅପପ୍ରଚାର କରାଯାଉଥିବାରୁ ପରିବାରର ମାନହାନି ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯଦି ପରିବାରର କିଛି କ୍ଷତି ଘଟେ, ସେଥିପାଇଁ ଶ୍ରୀମତୀ ପହି ଦାୟୀ ରହିବେ ବୋଲି ଶ୍ରୀମତୀ ଭଦ୍ର ଚେତାବନୀ ଦେଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ଜାରକାସ୍ଥିତ କାର୍ଯ୍ୟାଳୟରେ ବିଜେପି ନେତ୍ରୀ ସ୍ମୃତିରେଖା ପହି ଏହାର ଜବାବ ରଖିଛନ୍ତି।
ତାଙ୍କର ସ୍ତ୍ରୀ ଯେଉଁ ମୋ ଉପରେ ଅଭିଯୋଗ ଆଣିଛନ୍ତି କି ଆମକୁ ବ୍ଲାକମେଲ୍ କରାଯାଉଛି, ସୋସାଇଟିରେ ଆମର ଗୋଟିଏ ନାଁ ଅଛି। ମୁଁ କହି ରଖେ କି ଯେତିକିବେଳେ ଇଏ, ଆପଣମାନଙ୍କୁ ମୁଁ ପଚାରୁଛି, ଯେତିକିବେଳେ ସେ କହିଲେ କି ମୁଁ 50 ଲକ୍ଷ ଆଉ କୋଟି ଟଙ୍କା ଡିମାଣ୍ଡ କରୁଛି, ଏଇଟା କେତେ ବର୍ଷ ପୂର୍ବ କଥା ସେ କହୁଛନ୍ତି? ହାରାହାରି ପାଖାପାଖି ଆପଣ 18 ମାସ ହେଇଗଲାଣି। ହ୍ୱାଟ୍ସଆପ୍ରେ କିଛି ଜିନିଷ ଦେଖାଉଥିଲେ, ମୁଁ ତ ଜାଣିନି ସେ କ'ଣ ଦେଖାଉଥିଲେ, କିନ୍ତୁ ଏ କେସ୍କୁ ହାରାହାରି 18 ମାସ ହେଇଗଲାଣି। ମୋର ଗୋଟିଏ ପ୍ରଶ୍ନ ତ, 18 ମାସ ଏ ଘଟଣାକୁ ହେଇଗଲାଣି, ସେତିକିବେଳେ ତାଙ୍କ ସରକାର ଥିଲା, ବିଜେଡ଼ି ସରକାର ଥିଲା, ବିଜେଡ଼ି ଲାଗି କାମ କରୁଥିଲେ, ସିଏ ଯାଜପୁର ଜିଲ୍ଲା ଲାଗି ଫଣ୍ଡିଂ କରୁଥିଲେ। ତ ମୋତେ ଗୋଟେ କଥା କୁହନ୍ତୁ, ମୁଁ ତ ସେତେବେଳେ ଅପୋଜିସନରେ ଥିଲି, ଯଦି ଏ ବ୍ଲାକମେଲ୍ କଥାଟା ଉଠୁଥିଲା, ସେତିକିବେଳେ ସେ କାହିଁକି ଆସିକି କମ୍ପ୍ଲେନ୍ କଲେ ନାହିଁ? ମୋ ନାଁରେ କାହିଁକି ଥାନାରେ ଅଭିଯୋଗ କଲେ ନାହିଁ କି ସ୍ମୃତିରେଖା ପହି ଆମକୁ ବ୍ଲାକମେଲ୍ କରୁଛି, ଆମକୁ 50 ଲକ୍ଷ ୟା କୋଟିଏ ଟଙ୍କା ମାଗୁଛି? ଆଗେ ଏ କନଫ୍ୟୁଜନଟା ଦୂର ହେବା କଥା କି 50 ଲକ୍ଷ ନା କୋଟିଏ ଟଙ୍କା।
ନିକଟରେ ମୃତ ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଦମ୍ପତି ପରିବାର ଆଣିଥିବା ବ୍ଲାକମେଲ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ସ୍ମୃତିରେଖା। ଶ୍ରୀମତୀ ପହି କହିଛନ୍ତି, ତାଙ୍କୁ 50 ଲକ୍ଷ ନା କୋଟିଏ, କେତେ ଟଙ୍କା ସେ ମାଗିଥିଲେ, ପ୍ରଥମେ ତାହା ଭଦ୍ର ଦମ୍ପତି ସ୍ପଷ୍ଟ କରନ୍ତୁ, ଆଉ କହିବା ସହ ତାହାର ପ୍ରମାଣ ମଧ୍ୟ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ଏପଟେ ସ୍ମିତାରାଣୀ ପ୍ରସଙ୍ଗ ପୁଣି ଉଠିବା ସହ ଏହାର ତଦନ୍ତ ହେବା ନେଇ ଗଣମାଧ୍ୟମରେ ପ୍ରଚାର ହେବା ପରେ ରୂପେଶ ଏଭଳି ମିଥ୍ୟା ଓ ଭିତ୍ତିହୀନ ଅଭିଯୋଗ ଆଣିଥିବା ଶ୍ରୀମତୀ ପହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୋ ଉପରେ ଗୋଟେ ସାଂଘାତିକ ଅଭିଯୋଗ ଲଗା ହେଇଥିଲା। ମୁଁ ସରପଞ୍ଚଙ୍କ ସ୍ୱାମୀ, ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରା, ଯିଏ ସ୍ମିତାରାଣୀ ହତ୍ୟାକାଣ୍ଡର ମେନ୍ ଆସାମୀ ୟା ଆକ୍ୟୁଜ୍ଡ ଅଛନ୍ତି, ଯାହାର କେସ୍ ଏବେ ବିଚାରାଧୀନ ଅଛି, କାଳେ ମୁଁ ତାଙ୍କୁ ବ୍ଲାକମେଲ୍ କରୁଛି ଆଉ ତାଙ୍କୁ 50 ଲକ୍ଷ ଆଉ କୋଟିଏ ଟଙ୍କାର ମୁଁ ଡିମାଣ୍ଡ କରୁଛି। ତ ଏସବୁ ଜିନିଷକୁ ନେଇକି ଆଜି ଏ ପ୍ରେସ୍ କନଫରେନ୍ସ ଥିଲା, ଯେଉଁଟାକି ମୁଁ କହିଲି କି ଯଦି ମୁଁ 50 ଲକ୍ଷ କୋଟିଏ ଟଙ୍କା ମାଗିଛି, ତ ଆର ପ୍ରମାଣ ମୋତେ ଦରକାର କି କେଉଁଠି ମୁଁ ମାଗିଛି, କେତେ ମାଗିଛି ଆଉ ମୋତେ କେଉଁଠି ଦିଆଯାଇଛି। ଆଉ ରହିଲା ଆପଣଙ୍କର କଥାଟା, ଯେଉଁଟା ଭିଡ଼ିଓ କଲ୍, ଅଡ଼ିଓ କଲ୍, ମୁଁ ନୋ ଡାଉଟ୍ ଅଡ଼ିଓ କଲ୍ କରିଛି, ତାଙ୍କୁ ମୁଁ ଦେଖା ବି କରିଛି। କାହିଁକି ସେ ଦେଖା କରିବାକୁ ମୋତେ ଚାହୁଁଥିଲେ, କାହିଁକି ମୁଁ ଜଣେ ପଲିଟିସିଆନ୍, ମୋତେ କିଏ ବି ଆସିକି ଦେଖା କରିପାରିବେ, ସେଥିରେ କିଛି ବି ମନା ନାହିଁ, ଏଥିରେ କିଛି ବି ଭୁଲ ନାହିଁ। କାହାର ମୁଁ ସାହାଯ୍ୟ ନେବି, କାହାର ମୁଁ ସାହାଯ୍ୟ ନ ନେବି, ସେଟା ମୋ ଉପରେ। ଯେହେତୁ ପ୍ରଣବ ବଳବନ୍ତରାୟ ମୋର ଏଠି ଶାସକ ଦଳର, ଆମେ ସମସ୍ତେ ଜାଣିଛନ୍ତି, ଗୋଟିଏ ସବୁଠାରୁ ପାୱାରଫୁଲ୍ ଏମଏଲଏ ଥିଲେ, ମୋତେ ତାଙ୍କୁ ହରାଇବାକୁ ଥିଲା। ଯଦି ଜଣେ ଏକ୍ସ ସରପଞ୍ଚଙ୍କ ସ୍ୱାମୀ ଆସିକି ମୋତେ କହୁଛି, ମୁଁ ତିନି ଚାରିଟି ପଞ୍ଚାୟତରେ ଆପଣଙ୍କର ଏମଏଲଏ ନୋମିନି ଆପଣଙ୍କୁ ଦେବି, ପ୍ରଣବ ବଳବନ୍ତରାୟକୁ ମୁଁ ହରେଇବି, ପ୍ରଣବ ବଳବନ୍ତରାୟ ମୋର କ୍ଷତି କରିଛି, ତ ସେ ଲୋକ ଯଦି ମୋତେ କଲ୍ କରୁଛି, ତ ତା ସାଙ୍ଗରେ କ'ଣ ହ୍ୱାଟ୍ସଆପ୍ରେ କଲ୍ ଯଦି ମୁଁ କଥା ହେଇଗଲେ, ସେଥିରେ ଭୁଲ କିଛି ନାହିଁ ମୋତେ କାହିଁକି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ is very positive right now, because କାହିଁକି ସିଏ ଯେହେତୁ ଯେତିକିବେଳେ ଆମ ସରକାର ନଥିଲା, ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠି ଆସିଥିଲେ, ସେ ସେଥିରେ ମେନ୍ ହେଡ଼୍ ଥିଲେ। ତ ସିଏ ବି ସେଠି କହିଲେ ତାଙ୍କୁ, ସୁଶୀଲ ବିଶ୍ୱାଳଜୀକୁ, କି ମୁଁ ସେତେବେଳେ ଥିଲି, ଆମେ 2 ଦିନ ଅଚଳ ରଖିଥିଲୁ ବିଧାନସଭା।
ଆଣ୍ଡ ଆଗାମୀ ଦିନରେ ତାଙ୍କର ଯେତିକ ଫାର୍ଷ୍ଟ ଆମର ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼ ପ୍ରାୟୋରିଟି ଉପରେ ଆମେ ଯିବା। ଫାର୍ଷ୍ଟ ପ୍ରାୟୋରିଟି କି ଡେଥ୍ କମ୍ପନସେସନ୍, ଏରିୟର ଡ୍ୟୁଜ୍ ଗୁଡ଼ା ମିଳିବା ଦରକାର, ସେଟା ହେବ। ଦ୍ୱିତୀୟ ଜିନିଷ କି ଏ କେସ୍ଟାକୁ ସିବିଆଇ ହାତକୁ ହସ୍ତାନ୍ତର କରିବା ପାଇଁ ସେ ନିବେଦନ କରିଛନ୍ତି। ଆଣ୍ଡ ମୁଖ୍ୟମନ୍ତ୍ରୀ ବି ଆ ଉପରେ ତାଙ୍କର ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି କି ନିଶ୍ଚିତ ଭାବରେ ଏ କେସ୍ଟାକୁ ବାଟବଣା ନ ହଉ, ଆମେ ଆ ଉପରେ ଷ୍ଟେପ୍ ନେବୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।